ପ୍ରଖ୍ୟାତ ଓଡ଼ିଆ ଅଭିନେତ୍ରୀ ଅନିତା ଦାସ ଓଲିଉଡ ଜଗତରେ ଥିଲେ ଖୁବ୍ ଜଣାଶୁଣା। ଏହି ଭେଟେରାନ ଅଭିନେତ୍ରୀଙ୍କର ଜନ୍ମ ହୋଇଥିଲା 1 ଅକ୍ଟୋବର ନୟାଗଡ଼ ଜିଲ୍ଲାରେ। 100ରୁ ଅଧିକ ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ସିନେମାରେ ଅଭିନୟ କରି ସାଉଁଟିଥିଲେ ପ୍ରଶଂସା। ତାଙ୍କ ଅଭିନୟ ଜୀବନର ଅୟମାରମ୍ଭ ହୋଇଥିଲା ଯାଯାବର କଥାଚିତ୍ରରୁ। ଯାଯାବର ଚଳଚ୍ଚିତ୍ରରେ ସେ ଅଭିନେତା ହେମନ୍ତ ଦାସଙ୍କ ବିପକ୍ଷରେ ଅଭିନୟ କରିଥିଲେ। ଏହାପରେ 1976ରେ ନିର୍ମିତ ନାଗଫାସ ଚଳଚ୍ଚିତ୍ରରେ ସୁନ୍ଦର ଅଭିନୟ କରି ପାଇଥିଲେ ଦର୍ଶନୀୟ ଗ୍ରହଣୀୟତା ଓ ଆଦୃତି। ଏଥିରେ ସେ ଗାଇଥିବା ନାଥ ହେ ନାଥ ମୋ ପ୍ରାଣନାଥ ଲୋକପ୍ରିୟତା ଅର୍ଜନ କରିବା ସହ ତାଙ୍କ ପ୍ରଦର୍ଶନକୁ ମଧ୍ୟ ସମସ୍ତେ ପ୍ରଶଂସା କରିଥିଲେ। 1983ରେ ନିର୍ମିତ ଭକ୍ତ ସାଲବେଗ ଚଳଚ୍ଚିତ୍ରରେ ସେ ପ୍ରଥମ ଥର ପାଇଁ ମା ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟ ଜୀବନରେ ଭିନ୍ନ ମୋଡ଼ ଆଣିଥିଲା ଚଳଚ୍ଚିତ୍ର ପୁଅ ମୋର କଳା ଠାକୁର ଓ ଏହାପରେ ସେ ସିନେ ଜଗତରେ ମା ଭାବେ ପରିଚିତ ହୋଇଥିଲେ। ଦୀର୍ଘ 43 ବର୍ଷ ଧରି ସେ ସିନେ ଜଗତରେ ସକ୍ରିୟ ଥିଲେ। ତାଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର ହେଉଛି 2018ରେ ମୁକ୍ତିଲାଭ କରିଥିବା ଏକ୍ସକ୍ୟୁଜ୍ ମି। ତାଙ୍କ ଅଭିନୀତ ହିଟ୍ ଓଡ଼ିଆ ସିନେମାଗୁଡ଼ିକ ହେଲା ଯାଯାବର, କୃଷ୍ଣ ସୁଦାମା, ତପସ୍ୟା, ଅସ୍ତରାଗ, ଭକ୍ତ ସାଲବେଗ, ସ୍ୱପ୍ନ ସାଗର, ଜନନୀ, ଏଇ ତ ଦୁନିଆ, ଲକ୍ଷ୍ମଣ ରେଖା, ଆମ ଭିତରେ କିଛି ଅଛି ଓ କାବୁଲା ବାରବୁଲା। ସେ ନିଜର ଅଭିନୟ ପାଇଁ ବିଭିନ୍ନ ଅନୁଷ୍ଠାନ ତଥା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ଫିଲ୍ମ ଭକ୍ତ ସାଲବେଗ, ଏଇ ତ ଦୁନିଆ ଓ ତପସ୍ୟା ପାଇଁ ସେ ସମ୍ମାନଜନକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 2018 ମେ 11 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ନିଜର ଅଭିନୟ ଓ କଳାକୌଶଳ ପାଇଁ ସେ ଥିଲେ ଅନ୍ୟମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣାର ଉତ୍ସ। ଆଜି ତାଙ୍କ ଜନ୍ମ ଦିବସରେ ପ୍ରଣାମ ଓଡ଼ିଶାର ଶ୍ରଦ୍ଧାପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।